ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପ୍ରଶାସନ 10 ଜଣଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଛି। 42 ଜଣ ଆହତ ଯାତ୍ରୀଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 7 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପାଖାପାଖି 6ଟା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତାଳଚେର ବଲାଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତାହତଙ୍କ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ହେଲା 06712304001। ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆହତମାନଙ୍କୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ। ଅନ୍ୟପକ୍ଷରେ ବଡ଼ ମେଡିକାଲ ଆସି ପୋଲିସ କମିଶନର, କଟକ ଜିଲ୍ଲାପାଳ, କ୍ରୀଡ଼ାମନ୍ତ୍ରୀ ଆହତଙ୍କର ଅବସ୍ଥା ବୁଝିଛନ୍ତି। ଅନ୍ୟପକ୍ଷରେ ସମ୍ପର୍କୀୟ ଏବଂ ବସ୍ରେ ଥିବା ଆହତ ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାରେ ଭୟାବହତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀରେ ଜଗନ୍ନାଥ ବସ୍ ଦୁର୍ଘଟଣାରେ ମୃତ 10 ଜଣଙ୍କର ପରିଚୟ ମିଳିଛି। କଟକ ବସ୍ ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ମର୍ମାହତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବାଲେଶ୍ୱର ବସ୍ତା ହଳଦୀପଦା ବାଇପାସ୍ରେ ଦୁର୍ଘଟଣା। ସ୍କର୍ପିଓକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। 7 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ସୁରକ୍ଷା ଭତ୍ତା, ବୋନସ୍ ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ମରୁଡ଼ି ସହାୟତା ପ୍ରଦାନରେ କମ୍ପାନୀର ଟାଳଟୁଳ ନୀତି ପ୍ରତିବାଦରେ ହଜାର ହଜାର ଚାଷୀ ଘେରିଲେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଚାଷୀଙ୍କ ଦାବି ପୂରଣ ନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। 7 ମାସର ଲଗାତାର ଆନ୍ଦୋଳନ ସତ୍ତ୍ୱେ ଏଯାଏଁ ବୀମା ସହାୟତା ନ ମିଳିବାରୁ ତାତିଥିଲେ ଚାଷୀ। ପ୍ରତିବାଦରେ ବରଗଡ଼ ସହର ଲୋକମଣ୍ଡଳ ପଡ଼ିଆରୁ ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ନିକଟରେ ଚାଷୀ ବିକ୍ଷୋଭ କରିଥିଲେ। ସେପଟେ ଆସନ୍ତା 10 ତାରିଖ ସୁଦ୍ଧା ବୀମା କମ୍ପାନୀ ଚାଷୀଙ୍କ ତାଲିକାକୁ ସଂଶୋଧନ କରି ବୀମା ସହାୟତା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗୋଡ଼ଭେଲା ବ୍ଲକ ନୂଆପଡ଼ାର ଯୁବ ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବ ବ୍ୟବସାୟୀ ଗୋପାଳ ମେହେର ଗତକାଲି ସନ୍ଧ୍ୟାରେ ଏକ ପାନ ଦୋକାନରେ ବସିଥିବା ବେଳେ ଅନ୍ଧାରର ସୁଯୋଗ ନେଇ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଗୋପାଳ ମେହେରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତୁଷୁରା ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଚୋରି କରିବାକୁ ଆସି ନିରାଶ ହେବା ପରେ ମା କୋଳରୁ ଉଠାଇ ନେଇ ନାବାଳିକାକୁ ଘର ପଛପଟ ଧାନ ବିଲରେ ଗଣଦୁଷ୍କର୍ମ କରାଯାଇଥିଲା। ଗତ 31 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଥିଲା। ଏହି ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଆଜି ଏହି ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଲକ୍ଷ୍ମୀ ଦାସ ହତ୍ୟା ଘଟଣାରେ ଖୁଲାସା କରିଛି ଶେରଗଡ଼ ପୋଲିସ। ଗତ 11 ତାରିଖରେ ଶେରଗଡ଼ ଥାନା କୋରୁଳାଠାରେ ଲକ୍ଷ୍ମୀ ଦାସଙ୍କୁ ଗୁଳିମାଡ଼ ସହ କାତିରେ ହାଣି ହତ୍ୟା କରିବା ପରେ ଅପରାଧୀମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଗିରଫ ହୋଇଛନ୍ତି ଆଉ 5 ଜଣ। ପୂର୍ବରୁ 2 ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଏମାନଙ୍କଠାରୁ ପୋଲିସ ଏକ ଦେଶୀ ବନ୍ଧୁକ, 5ଟି ବାଇକ୍, କାତି ଓ ମୋବାଇଲ ଜବତ କରିଛି। ହତ୍ୟା ପଛରେ ଧାର ଟଙ୍କା ଜନିତ ବିବାଦ ଥିବା ପୋଲିସ କହିଛି। ପରକ୍ରିୟା ପ୍ରୀତିରୁ ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଢିଅସାହିରେ ଘଟିଛି ହତ୍ୟାକାଣ୍ଡ। ଯୁବକଙ୍କୁ ନିର୍ମମ ଭାବରେ କୁରାଢ଼ୀରେ ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛି। ମୃତକ ହେଲେ ଭଦ୍ରକ ଜିଲ୍ଲାର ରାଜେଶ ଶର୍ମା। ରାଜେଶ ପୂର୍ବରୁ ମୋରଡ଼ା ଥାନା ଅଞ୍ଚଳରେ ଘର ଘର ବୁଲି ବିଭିନ୍ନ ଲୋକଙ୍କର ଲାଗି ଋଣ କରୁଥିଲେ। ତେବେ ସମୟକ୍ରମେ ଢିଅସାହିର ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଗ୍ରାମର ଠାକୁର ମାରଣ୍ଡି ଜାଣିବା ପରେ ରାଜେଶଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲେ।
ସୋମବାର ରାଜେଶ ଠାକୁର ଘରକୁ ଆସିବା ମାତ୍ରେ ଠାକୁର ତାଙ୍କୁ ଏକ ଘରେ ରଖି କୁରାଢ଼ୀରେ ଆକ୍ରମଣ କରିଥିଲେ। ରାଜେଶ ପ୍ରାଣ ହରାଇବା ପରେ ଘର ନିକଟସ୍ଥ ଧାନ ବିଲରେ ତାର ଶବକୁ ଫୋପାଡ଼ି ଦେଇଥିଲେ। ଗତକାଲି ସକାଳେ ସେ ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଥିଲେ। କ୍ଷତିଭରଣା ନ କରିବାକୁ 34ଟି ଖଣିର ଲିଜ୍ ରଦ୍ଦ ହେବ। ପରିବେଶ ଏବଂ ଜଙ୍ଗଲ ଆଇନ ଉଲ୍ଲଂଘନ କରି ଖଣି ଉତ୍ତୋଳନ କରିଥିବା 131ଟି କମ୍ପାନୀ ଉପରେ 19,174 କୋଟିର ଡିମାଣ୍ଡ ନୋଟିସ୍ ଦେଇଥିଲେ ସରକାର। ତେବେ ସେଥିରୁ 34ଟି ଖଣି ଲିଜ୍ଧାରୀ ଟଙ୍କାଟିଏ ବି ଦେଇନାହାନ୍ତି। ତେଣୁ କ୍ଷତିଭରଣା କରିନଥିବା ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବିଧିବଦ୍ଧ ଭାବରେ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କ୍ଷତିଭରଣା ପାଇଁ ଏହି 34ଟି ଖଣି ଉପରେ ପ୍ରାୟ 4382 କୋଟିର ଡିମାଣ୍ଡ ନୋଟିସ୍ ଜାରି କରିଥିଲେ ସରକାର। ଆଉ ଡେଡ୍ଲାଇନ୍ ଥିଲା 2017 ଡିସେମ୍ବର 31 ତାରିଖ। ହେଲେ କଣ୍ଟ ପୂରିବାର 10 ମାସ ବିତିଥିଲେ ବି ଟଙ୍କାଟିଏ ଦେଇନାହାନ୍ତି ଏମାନେ। ସେପଟେ କ୍ଷତିଭରଣା ଆଦାୟ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 13,005 କୋଟି ଟଙ୍କା ଆଦାୟ ହୋଇଥିବା କହିଛନ୍ତି ମନ୍ତ୍ରୀ। ତାଳଚେରର ସମସ୍ତ କୋଇଲା ଖଣିରୁ ରୋଡ ସେଲ୍ ଯୋଗାଇ କୋଇଲା ନ ମିଳିଲେ ଆସନ୍ତାକାଲିଠାରୁ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି ତାଳଚେର ଟ୍ରକ୍ ମାଲିକ ସଂଘ। ଏଥିପାଇଁ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଅଞ୍ଚଳରେ ଏବେ 5000 ଟ୍ରକ୍ କୋଇଲା ପରିବହନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 2000 ଟ୍ରକ୍ ମାଲିକ ଖଣିରୁ କୋଇଲା କିଣି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯୋଗାଇ ଦେଇଥାନ୍ତି। କିନ୍ତୁ ଗତ କିଛି ମାସ ହେଲା ଏମ୍ସିଏଲ୍ କର୍ତ୍ତୃପକ୍ଷ ରୋଡ ଯୋଗେ କୋଇଲା ପରିବହନକୁ କମାଇ ଦେଇଛନ୍ତି। ଫଳରେ ହଜାର ହଜାର ଟ୍ରକ୍ ମାଲିକ ଏବେ ବେକାର ହୋଇ ବସିଛନ୍ତି। ବ୍ୟାଙ୍କରୁ ଋଣ କରି କିସ୍ତି ପରିଶୋଧ କରିପାରୁନାହାନ୍ତି। ଆଜି ସୁଦ୍ଧା ଏମ୍ସିଏଲ୍ କୋଇଲା ନ ଦେଲେ 22 ତାରିଖରୁ ସମସ୍ତ କୋଇଲା ଖଣିକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛି ଟ୍ରକ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କର ଅପାରଗତା ଅଭିଯୋଗରେ ଗତକାଲି ପାଲଲହଡ଼ା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ବ୍ଲକରେ ଥିବା ବିଜେପି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କୌଣସି କ୍ଷମତା ଦିଆଯାଉନାହିଁ। ବ୍ଲକ ପ୍ରଶାସନ ସେମାନଙ୍କୁ ଆଦୌ ଗୁରୁତ୍ୱ ଦେଉନାହିଁ। ତେଣୁ ଏହାର ପ୍ରତିବାଦରେ ବିଜେପି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବିଜେପି ନେତାମାନେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଏକ ନବଜାତ ଶିଶୁକୁ କିଣିବା ପାଇଁ ଚେଷ୍ଟା ଚଳାଇଥିବା ଜନୈକ ନର୍ସଙ୍କ ଉଦ୍ୟମ ଫସର ଫାଟିଛି। ଛତିଶଗଡ଼ କୁରୁମାଙ୍ଗଲ ଏକ ପ୍ରେମୀ ଯୁଗଳ କିଛି ଦିନ ଧରି ସୁନ୍ଦରଗଡ଼ ବଡ଼ଗାଁ ବାଇବାଇରେ ରହୁଥିଲେ। ତେବେ ଗତ 18 ତାରିଖରେ ପ୍ରେମିକାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତେବେ ସେଠାରେ ଜଣେ ନର୍ସ ସୁନ୍ଦରଗଡ଼ର ଏକ ଘରୋଇ ନର୍ସିଂହୋମରେ କାମ କରୁଥିବା ଅନ୍ୟ ଜଣେ ନର୍ସଙ୍କୁ ଏନେଇ ଖବର ଦେଇଥିଲେ। ଘରୋଇ ନର୍ସିଂହୋମର ଉକ୍ତ ନର୍ସ ଯୁବକ ଯୁବତୀଙ୍କ ସହ କଥା ହୋଇ 25,000 ଟଙ୍କାରେ ନବଜାତ ସନ୍ତାନକୁ କିଣିନେବା ଲାଗି କୁଆଡ଼େ କହିଥିଲେ। ଉକ୍ତ ନର୍ସ ଏବଂ ତାଙ୍କ ସ୍ୱାମୀ ଏହି ପ୍ରେମୀ ଯୁଗଳଙ୍କୁ ପ୍ରଥମେ ଏକ ଘରୋଇ ନର୍ସିଂହୋମ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଯୁବତୀ ଏକ ପୁତ୍ର ଜନ୍ମ କରିଥିଲେ। ଗତକାଲି ସକାଳୁ ଉଭୟ ନର୍ସ ଓ ଦମ୍ପତି ଡାକ୍ତରଖାନାରେ ଆସି ଛୁଆ ନେବା ଉଦ୍ୟମ କରୁଥିବା ବେଳେ କଥା ପ୍ରକଟ ହୋଇଥିଲା। ଫଳରେ ଦମ୍ପତି ସେଠାରୁ ଫେରାର ହୋଇଯାଇଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ। ବ୍ରହ୍ମବିଭ୍ରାଟ ମାମଲାରେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ନୋଟିସର ଜବାବ ଦେଇଛନ୍ତି। ବନ୍ଦ ଲଫାପାରେ ନିଜ ପକ୍ଷ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ପ୍ରେମାନନ୍ଦ। କେବଳ ପ୍ରେମାନନ୍ଦ ନୁହନ୍ତି, ଏ ମାମଲାରେ ପ୍ରଶାସନ ଯେଉଁମାନଙ୍କୁ ଦୋଷୀ ବୋଲି ନୋଟିସ୍ ଦେଇଛି, ସମସ୍ତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଜ ନିଜର ଉତ୍ତର ଦାଖଲ କରିଛନ୍ତି। ସେପଟେ ଦାରୁ ଚୟନ ଏବଂ ବ୍ରହ୍ମ ସଂସ୍ଥାପନ ସମ୍ପର୍କରେ ଦୋଷୀ ଦୈତାପତିଙ୍କ ମନ୍ତବ୍ୟ ନେଇ ନୀତି ପ୍ରଶାସକ କହିଛନ୍ତି, ନୋଟିସ୍ ପାଇବା ପରେ ସର୍ବସାଧାରଣରେ ମନ୍ତବ୍ୟର କୌଣସି ମାନେ ନାହିଁ। ତେବେ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ବିଧାନସଭା ଏବଂ ସଂସଦରେ 33% ମହିଳା ସଂରକ୍ଷଣ ନେଇ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏନେଇ ସଂକଳ୍ପ ଆଗତ କରିବା ପରେ ସର୍ବସମ୍ମତିକ୍ରମେ ଗୃହରେ ପାରିତ ହୋଇଛି। 33% ସ୍ଥାନ ସଂରକ୍ଷଣ ଓଡ଼ିଶାରେ ମହିଳାଙ୍କୁ ଅଧିକ ସଶକ୍ତ କରିବାରେ ସହାୟକ ହେବ। ମହିଳା ସଂରକ୍ଷଣକୁ ଦଳମତ ନିର୍ବିଶେଷରେ ସବୁ ଦଳର ସଦସ୍ୟ ସ୍ୱାଗତ କରିଥିଲେ ବି ନିର୍ବାଚନ ବର୍ଷରେ ଏପରି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପି କହିଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ପୂର୍ବରୁ ଆଣିପାରିଥାନ୍ତେ। ଏବେ ନିର୍ବାଚନ ବର୍ଷ ଥିବାରୁ ସଂସଦରେ ପାରିତ କରିବାକୁ ସମୟ ନାହିଁ। କେବଳ ମହିଳା ଭୋଟ ହାତେଇବାକୁ ମୁଖ୍ୟମନ୍ତ୍ରୀ ଏହି ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
କଂଗ୍ରେସ କହିଛି, ସଂରକ୍ଷଣ ସଂକଳ୍ପ ସ୍ୱାଗତଯୋଗ୍ୟ, କିନ୍ତୁ ମଦ ବିରୋଧରେ ଲଢୁଥିବା ମହିଳାଙ୍କୁ କାହିଁକି ଏ ସରକାର ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମହିଳା ସଂରକ୍ଷଣ ପରେ ସଂକଳ୍ପ ପାରିତ ପରେ ଖୁସି ବ୍ୟକ୍ତ କରିଛନ୍ତି ମହିଳା ମନ୍ତ୍ରୀ ଏବଂ ବିଧାୟିକା। ତିତଲି ବାତ୍ୟା ଯୋଗୁଁ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ଅଧିକ ନଷ୍ଟ ହୋଇଥିବା ବେଳେ ଚାଷୀକୂଳ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି, ଯାହାଫଳରେ ଗୋସାଣୀ ବ୍ଲକର କେ ଶ୍ରୀନୁ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ତେଣୁ ସରକାର ଅତିଶୀଘ୍ର ଏହି କ୍ଷୟକ୍ଷତିର ଆକଳନ କରି ଯାହାର ଯେତିକି କ୍ଷତି ହୋଇଛି ସେତିକି କ୍ଷତିପୂରଣ ଦିଗରେ ତତ୍ପରତା ନ ଦେଖାଇଲେ ଆହୁରି ଅଧିକ ଚାଷୀ ଆତ୍ମହତ୍ୟା କରିବା ଭଳି ସ୍ଥିତି ଉପୁଜିବ। ବର୍ତ୍ତମାନ ସରକାର ଚାଷ ପାଇଁ ଯେଉଁ କ୍ଷତିପୂରଣ ଘୋଷଣା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଗୋଟିଏ ଏକର ଚାଷ ଅତି କମ୍ରେ ଚାଷୀର 20,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସରକାର 6,500 ଟଙ୍କା ଘୋଷଣା କରିଛନ୍ତି। ତେଣୁ ଏଥିରେ ବୃଦ୍ଧି କରିବା ସହ ଆସନ୍ତା 15 ଦିନ ମଧ୍ୟରେ ଏହାର ସଠିକ୍ ଆକଳନ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ପୁଣି ଥରେ ଗଜପତିରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ଜିଲ୍ଲାର ଆଦିବାସୀ ନେତାମାନେ ଯୋଗଦେଇ ବିଶାଳ ରାଲି କରି ଫୁଲବାଣୀ କିରୋନେସନ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚିଥିଲେ। କନ୍ଧମାଳ ଦପାଙ୍ଗରେ 34 ଦାବି ପରେ ଅନ୍ୟ 10 ଦଫା ଦାବିରୁ ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି କୁଇ ସମାଜ। ଏଯାଏଁ ଆଦିବାସୀମାନେ ଜଙ୍ଗଲ ଜମିପଟ୍ଟା ପାଇନଥିବା, ପେସା ଆକ୍ଟ ଲାଗୁ କରିନଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଦାବିକୁ ରାଜ୍ୟ ସରକାର କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛି କୁଇ ସମାଜ। ବହୁଚର୍ଚ୍ଚିତ ନବକଳେବର ବ୍ରହ୍ମ ବିଭ୍ରାଟ ଏବଂ ଦାରୁ ଚୟନର ଦୁର୍ନୀତି ଅଭିଯୋଗ କରିଛି କଂଗ୍ରେସ ଦଳ। ଘଟଣାରେ ସିବିଆଇ ତଦନ୍ତ ସହ ପୂର୍ବତନ ଆଇନମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଗିରଫ ଦାବି କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସ ଏବଂ ଉପସଭାପତି ହୁସେନ ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦାବି କରିଛନ୍ତି। ସିବିଆଇ ତଦନ୍ତ ଦାବିରେ କଂଗ୍ରେସ ଦଳ ଆସନ୍ତା ମାସ 3 ତାରିଖ ଦିନ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ଏବଂ 5 ତାରିଖ ଦିନ ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଧମକ ଦେଇଛି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି। ଭୁବନେଶ୍ୱର ଘାଟିକିଆ କଳିଙ୍ଗନଗର K7 BDA ପାର୍କରେ ଉଦ୍ଘାଟିତ ହୋଇଛି ପ୍ରଥମ ଅନ୍ତର୍ଜାତୀୟ ମୁକ୍ତାକାଶ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସଂଗ୍ରହାଳୟରେ ବିଭିନ୍ନ ବର୍ଜ୍ୟବସ୍ତୁରେ ତିଆରି ହୋଇଛି ଆକର୍ଷଣୀୟ ସ୍ଥାପତ୍ୟ। କଳିଙ୍କି ଲଗା ଲୁହା ପାତିଆ, ଅଙ୍କାବଙ୍କା ଅବ୍ୟବହୃତ ଲୁହା ରଡ୍, ଭଙ୍ଗା ପ୍ଲାଷ୍ଟିକ ଡବା, ବୋତଲ, ଭଙ୍ଗା ବାଇକ୍, ସ୍କୁଟର ଆଦି ବର୍ଜ୍ୟ ଅଂଶକୁ ଶିଳ୍ପୀମାନେ ଗଢ଼ିଛନ୍ତି ଜୀବନ୍ତ କଳାକୃତି। ରାଜ୍ୟ ଶିଳ୍ପୀଙ୍କ ସମେତ ବିଦେଶୀ ଶିଳ୍ପୀ ବି ଏହି କଳାକୃତି ତିଆରି କରିଛନ୍ତି। ହକି ବିଶ୍ୱକପ୍ ଅବସରରେ ବିଶ୍ୱର ସମସ୍ତ ହକି ଖେଳୁଥିବା ଦେଶର ଶିଳ୍ପୀମାନେ ଏହି ସଂଗ୍ରହାଳୟ ପାଇଁ ନିଜ ନିଜର କଳାକୃତି ଗଢ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହି ଆକର୍ଷଣୀୟ କଳାକୃତିକୁ ବୁଲି ଦେଖିଛନ୍ତି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ମେୟର, ବିଡିଏ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସାହିତ୍ୟିକମାନେ ବାସ୍ତବ ସାହିତ୍ୟକୁ ଗୁରୁତ୍ୱ ଦେବା ଉଚିତ। ପୁରସ୍କାର ସଫଳତା ପଛରେ ନ ଦୌଡ଼ି ସାଧନାକୁ ପ୍ରାଥମିକତା ଦେବା ଜରୁରୀ। ସଚିବାଳୟରେ ଆୟୋଜିତ ଓଡ଼ିଶା ନଲେଜ ହବ୍ର 18ତମ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ବିଜୟିନୀ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ। ଏଥର ବକ୍ତୃତା କାର୍ଯ୍ୟକ୍ରମରେ ବିଷୟ ଥିଲା ଆକାଶ ମୋର ସୀମା ନୁହେଁ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବକ୍ତୃତା କାର୍ଯ୍ୟକ୍ରମ ଶୁଣିଥିଲେ। ରାଜ୍ୟର ବହୁ ସ୍ଥାନରୁ ଛାତ୍ର, ବୁଦ୍ଧିଜୀବୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ସିଧା ଡକ୍ଟର ପ୍ରତିଭା ରାୟଙ୍କର ବାର୍ତ୍ତାଳାପ କରିଥିଲେ। ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ବାହିନୀ ପକ୍ଷରୁ ଗତକାଲି ନାଉଗାଁ ବ୍ଲକରେ 16ଟି ପଞ୍ଚାୟତରେ ପ୍ରଥମ ଥର ପାଇଁ ସମସ୍ତ ପଞ୍ଚାୟତକୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଛି। ଏହି ଅବସରରେ ଯୁବ ବାହିନୀର ସଂଯୋଜକ ରବିନାରାୟଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ବ୍ଲକ ଅଧିକାରୀ ଏବଂ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ରାଜ୍ୟ ସରକାର ବିଜୁ ବାହିନୀ ଜରିଆରେ ସମସ୍ତ ପଞ୍ଚାୟତରେ କ୍ରୀଡ଼ା ସଂସ୍କୃତି ସହିତ ସଚେତନତା ଅଭିଯାନ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ସ୍ୱେଚ୍ଛାସେବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ସହିତ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଶାରୀରିକ ଏବଂ ମାନସିକ ବିକାଶ କରିବା ଲକ୍ଷ୍ୟ ନେଇ ସମସ୍ତ ପଞ୍ଚାୟତରେ ଏହି 50,000 ଲେଖାଏଁ ବିଭିନ୍ନ କ୍ରୀଡ଼ା ଉପକରଣ ବଣ୍ଟାଯାଉଛି। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ବେଶ୍ ଭିଡ଼ ଜମାଇଛନ୍ତି ବ୍ରତଧାରୀ। ତେବେ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବାର ବିଧି ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଅହେତୁକ ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହେଉଛି ବଡ଼ଓଷା। ପଞ୍ଚକର ତୃତୀୟ ଦିନ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣରେ ପାଳିତ ହୁଏ ବଡ଼ଓଷା। ମହାପ୍ରଭୁ ଧବଳେଶ୍ୱର ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଏବଂ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ବୌଦ୍ଧ କଣ୍ଟାମାଳ ବ୍ଲକର ତୃତୀୟ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ, ଉପଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ, କଣ୍ଟାମାଳ ତହସିଲଦାର ବନ୍ଦନା ଖଟୁଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କୃଷ୍ଣଙ୍କ ଜନ୍ମ ଏବଂ କଂସ ମହାରାଜାଙ୍କ ସିଂହାସନ ଆରୋହଣ ନାଟକ ପରିବେଷଣ କରାଯାଇଥିଲା। ଏଥିରେ କଂସ ଭୂମିକାରେ ଗୋପାଳ ପଣ୍ଡା ଅଭିନୟ କରିଥିଲେ। ଧନୁଯାତ୍ରା 5 ଦିନ ଧରି ଚାଲିବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ପାଇକ ବିଦ୍ରୋହ କଥା ଉଠାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବାକୁ କହିଛନ୍ତି ଧର୍ମେନ୍ଦ୍ର। ବରୁଣେଇରେ 50 ଏକର ଜମି ଦେବାକୁ ସେ କହିଛନ୍ତି। ସେହିପରି ଅଗରପଡ଼ାରେ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ନିର୍ମାଣ କଥା ବି ଉଠାଇଛନ୍ତି ଧର୍ମେନ୍ଦ୍ର। ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜମି ଯୋଗାଇବାରେ ରାଜ୍ୟ ସରକାର ବାଧକ ନ ସାଜିବାକୁ ଧର୍ମେନ୍ଦ୍ର କହିଛନ୍ତି। ଅନୁଗୁଳର ସେବା ଏବଂ ସାଂସ୍କୃତିକ ଅନୁଷ୍ଠାନରେ 33ତମ ବୋଇତ ବନ୍ଦାଣ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଚିତ୍ରାଙ୍କନ, ନୃତ୍ୟ, ଓଡ଼ିଶୀ, ଦଳଗତ ନୃତ୍ୟ, କଣ୍ଠ ସଙ୍ଗୀତ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଅନୁଷ୍ଠାନର ସଭାପତି ଭୂପେଶ ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆଠଗଡ଼ ଅଞ୍ଚଳର ଶ୍ରୀରାମ ଯୁବକ ସଂଘ ପକ୍ଷରୁ ଦୁଃଖୀ ଦରିଦ୍ରଙ୍କୁ ଖାଇବାକୁ ଦିଆଯାଇଛି। କେନ୍ଦୁ ଟୋକଳି ଗାଁକୁ ଯାଇ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଂଘର କର୍ମକର୍ତ୍ତା। ସଂଘର ଏହି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯାଜପୁର କୁଆଖିଆସ୍ଥିତ ଯୁକ୍ତ 2 ବିଜ୍ଞାନ ହାଇଟେକ୍ କଲେଜ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ଛାତ୍ର ବୃତ୍ତି ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଅଲେଖ ଚନ୍ଦ୍ର ନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବା ସହିତ ଅଧ୍ୟୟନରେ ମନୋନିବେଶ କରିବାକୁ ବକ୍ତୃତାରେ ବକ୍ତାମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କଟକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଧା ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ ଗାନ୍ଧୀ ସ୍ମୃତି ପାଠାଗାର ଆନୁକୂଲ୍ୟରେ 17ତମ ବରଗଡ଼ ପୁସ୍ତକ ମେଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ମେଳାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ବରିଷ୍ଠ, ତରୁଣ ଏବଂ କନିଷ୍ଠ ପିଢ଼ିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଭାଷା ସାହିତ୍ୟରେ ଏକ ସଂସ୍କୃତି ଆନ୍ଦୋଳନରେ ପରିଣତ ହୋଇଛି ବୋଲି ବରଗଡ଼ ପୁସ୍ତକ ମେଳା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ସିନିୟର ଏବଂ ଜୁନିୟର ବର୍ଗର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ମେଳାରେ ବରପୁତ୍ର ପୁସ୍ତକ ଏବଂ ସମ୍ବଲପୁରୀ କ୍ୟାଲେଣ୍ଡରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ଉପରେ କୋଲକାତାରୁ ପୁସ୍ତକ ଷ୍ଟଲ୍ ସହ ହାଇସ୍କୁଲ ପଡ଼ିଆରେ 126ଟି ବୁକ୍ ଷ୍ଟଲ୍ ସାମିଲ ହୋଇଛି। ଭଦ୍ରକ ସହରାଞ୍ଚଳର ଚାରିଘରିଆସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନ ବାତ୍ସଲ୍ୟ ପରିସରରେ ପୋଷ୍ୟ ସନ୍ତାନ ସପ୍ତାହ ପାଳିତ ହୋଇଯାଇଛି।
ଭଦ୍ରକ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ। ଏଥିପାଇଁ ସମଗ୍ର ରାୟଗଡ଼ା ସହର ଉତ୍ସବ ମୁଖର ହୋଇଉଠିଛି। ରାୟଗଡ଼ାରେ ମୁଖ୍ୟ ବଜାରରେ ଥିବା ଜାମା ମସଜିଦରେ ସମୂହ ନମାଜ ପାଠ କରାଯିବା ପରେ ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବାହାରିଥିଲେ। ସହରର ବିଭିନ୍ନ ସ୍ଥାନରେ ଏହି ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଇ ମହମ୍ମଦଙ୍କ ଜୟନ୍ତୀକୁ ପାଳନ କରାଯାଇଥିଲା। ଏହି ଶୋଭାଯାତ୍ରା ଜାମା ମସଜିଦରୁ ବାହାରି ସହର ପରିକ୍ରମା କରିବା ସହ ପାଇକ ସାହି, ବ୍ରାହ୍ମଣ ସାହି ଏବଂ ପିଟଲା ସାହି ଦେଇ ଫରେଷ୍ଟ ଛକ ନିକଟରେ ପହଞ୍ଚିଥିଲା। ଭଦ୍ରକରେ ମହା ଆଡମ୍ବରରେ ପାଳିତ ହେଉଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଜୁଲୁସ ଏବଂ କାଫେଲା ଶୋଭାଯାତ୍ରା ସନ୍ଧ୍ୟା 5ଟା ଯାଏ ଚାଲିବ। ଶୋଭାଯାତ୍ରାରେ ପ୍ରାୟ 60ରୁ ଅଧିକ ଜୁଲୁସ ଏବଂ କାଫେଲା ସାମିଲ ହୋଇଛନ୍ତି। ଜୁଲୁସ ଚୌଖଣ୍ଡିରୁ ବାଙ୍କା ଛକ, ପୁରୁଣା ବଜାର, ଲାହାପଟି, ସନ୍ଥିଆ ପୋଲ, କଚେରୀ ଛକ, କୁମାସ, ଚନ୍ଦନ ବଜାର, ଶଙ୍କରପୁର ରାସ୍ତା ଦେଇ ମଦିନା ମଇଦାନରେ ପହଞ୍ଚିବ। ପରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ମଦିନା ମଇଦାନ ପରିସରରେ ଧର୍ମସଭା ଆୟୋଜିତ ହେବ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତଙ୍କ ନେତୃତ୍ୱରେ 2 ଜଣିଆ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 20 ଇନ୍ସପେକ୍ଟର, 10 ଜଣ ପୋଲିସ ଅଫିସର, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। କଳାହାଣ୍ଡି ଜୁନାଗଡ଼ ବାଳିକା ହାଇସ୍କୁଲରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ସର୍ଗି ଫୁଲ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର 40ଟି ହାଇସ୍କୁଲ ଏବଂ ଏମ୍ଇ ସ୍କୁଲର 2000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ସେହିଭଳି ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଛି। ଦ୍ୱିତୀୟ ଦିନରେ ବିଭିନ୍ନ ଖେଳକୁଦ, ବକ୍ତୃତା ଏବଂ ନୃତ୍ୟ ପ୍ରତିଯୋଗିତା ହେବ। କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ଯାଜପୁରରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବ ଉତ୍ସବରେ ବରଗଡ଼ ଜିଲ୍ଲା କଳାକାରଙ୍କର ସଫଳତା। ଏନେଇ ବରଗଡ଼ ପୌର ପରିଷଦ ନୂପୁର କଳା ପରିଷଦର 20 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଯାଜପୁର ରାଜ୍ୟସ୍ତରୀୟ ଯୁବ ଉତ୍ସବରେ କଳାକାରମାନେ ପଲ୍ଲୀ ନାଚ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହରିୟାଣା ହିସାରରେ ବଡ଼ ଦୁର୍ଘଟଣା। ପୋଲ ଉପରେ ଶ୍ରମିକମାନେ ଶୋଇଥିବା ସମୟରେ ଚଢ଼ିଗଲା କାର୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ପୋଲ ଉପରେ ରାସ୍ତା ନିର୍ମାଣ କାମ ଚାଲିଥିଲା। କାମ ସରିବା ପରେ ଶ୍ରମିକମାନେ ପୋଲ କଡ଼ରେ ବିଶ୍ରାମ ନେଉଥିଲେ। ତେବେ ପୋଲ ଉପରେ ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ଗୋଟିଏ ଗାଡ଼ି ଶ୍ରମିକଙ୍କ ଉପରେ ଚଢ଼ିଯାଇ ପୋଲ ତଳକୁ ଖସିପଡ଼ିଛି। ଏଥିରେ 2 ଶ୍ରମିକଙ୍କ ସମେତ ଗାଡ଼ିରେ ବସିଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ 2019 ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ବର୍ତ୍ତମାନ ମଧ୍ୟପ୍ରଦେଶର ବିଦିଶା ଲୋକସଭା ଆସନରୁ ସାଂସଦ ଅଛନ୍ତି। ଇନ୍ଦୋରରେ ସୁଷମା କହିଛନ୍ତି ଯେ ସେ ଲୋକସଭା ନିର୍ବାଚନ ଲଢ଼ିବେ ନା ନାହିଁ ସେ ସମ୍ପର୍କରେ ଦଳ ନିଷ୍ପତ୍ତି ନେବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହୁନଥିବାରୁ ସେ ଲୋକସଭା ନିର୍ବାଚନ ନ ଲଢ଼ିବା ନେଇ ମନ ବଳାଇଛନ୍ତି ବୋଲି ସୁଷମା ଇନ୍ଦୋର ଘୋଷଣାରେ କହିଛନ୍ତି। 2016ରେ ସୁଷମାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ ହୋଇଥିଲା। ସେତେବେଳେ ସେ ଏମ୍ସରେ କିଛି ଦିନ ଧରି ଭର୍ତ୍ତି ହୋଇଥିଲେ। ସୁଷମା ସ୍ୱରାଜ ନିଜ ମନ୍ତ୍ରାଳୟ କାମ ନେଇ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଅଛନ୍ତି। ଟ୍ୱିଟରରେ ଲୋକଙ୍କ ସମସ୍ୟା ଶୁଣି ସେମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇ ବେଶ୍ ପ୍ରଶଂସିତ ହୋଇଛନ୍ତି ସୁଷମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ। ଦିଲ୍ଲୀ ସଚିବାଳୟ କୋଠରୀରୁ ବାହାରିବା ବେଳେ ଏହି ଆକ୍ରମଣ ହୋଇଛି। ଆକ୍ରମଣ ଅଭିଯୋଗରେ ନାରାୟଣ ଅଞ୍ଚଳର ଅଭିଯୁକ୍ତ ଅନିଲ ଶର୍ମାଙ୍କୁ ଗିରଫ କରାଯାଇଛି। ତାଠାରୁ ଲଙ୍କାଗୁଣ୍ଡ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତର ଧସ୍ତାଧସ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଚଷମା ଭାଙ୍ଗିଯାଇଛି। ଏହି ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଅନିଲ ଶର୍ମା ପ୍ରଥମେ କେଜରିୱାଲଙ୍କ ନିକଟକୁ ଆସିଥିଲା, ପରେ ତାଙ୍କର ପାଦ ଛୁଇଁବା ବାହାନାରେ ତାଙ୍କ ଉପରେ ଲଙ୍କାଗୁଣ୍ଡ ପକାଇବାକୁ ପ୍ରୟାସ କରିଥିଲେ। କେବଳ ଏତିକି ନୁହେଁ, ଜେଲ୍ରୁ ବାହାରିଲେ କେଜରିୱାଲଙ୍କୁ ଗୁଳିମାଡ଼ କରିବେ ବୋଲି ମଧ୍ୟ ଅନିଲ ଧମକ ଦେଇଛନ୍ତି। ଏହି ଘଟଣା ପରେ ଅନିଲଙ୍କୁ ପୋଲିସ ଗିରଫ କରିଛି। ଆପ୍ ପକ୍ଷରୁ ଏହି ଘଟଣାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। ସେପଟେ ବିଜେପି ମଧ୍ୟ ଘଟଣାକୁ ନେଇ ନିନ୍ଦା କରିଛି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କହିଛନ୍ତି ବିଜେପି ନେତା ମନୋଜ ତିୱାରୀ। ପୂର୍ବରୁ କେଜରିୱାଲଙ୍କ ଉପରେ କାଳିମାଡ଼ ଏବଂ ଚପଲ ମାଡ଼ ମଧ୍ୟ ହୋଇସାରିଛି। ସମସ୍ତ ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।